ଏସ୍ସିବିରେ ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଗତକାଲି ଠାବ କରିଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ସେ ଡିହାଇଡ୍ରେସନ ଯୋଗୁଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାବୁଲାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତ 16 ତାରିଖରେ ରାଜଭବନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଗ୍ରାମୀ ପରିବାର ଦାୟାଦଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେ ତାଙ୍କ ବାପା ମାଙ୍କ ସହ ଭୁବନେଶ୍ୱର ଆସିଥିଲେ। ଫେରିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ। ତାଙ୍କ ନିଖୋଜ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ବିଜେଡି ଓ ବିଜେପି ପରସ୍ପରକୁ ଦୋଷାରୋପ କରିଥିଲେ। ଆରପଟେ ସେ ଘରୋଇ କଳି ଯୋଗୁଁ ଜାଣିଶୁଣି ଘରୁ ବାହାରେ ରହିଥିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଥିଲେ। ତେବେ ବାବୁଲା କାହିଁକି ନିଖୋଜ ଥିଲେ ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ବାବୁଲା ଅସୁସ୍ଥ ଥିବା ଜାଣି ତାଙ୍କ ପରିବାର ଲୋକେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାର ଚିକିତ୍ସା ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ବାବୁଲା ପଣ୍ଡା ବର୍ତ୍ତମାନ ଠାବ ହୋଇଛନ୍ତି ଭୁବନେଶ୍ୱର ଏବଂ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି, ଆଇସିୟୁରେ ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କଣ ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ନିଖୋଜ ବାବୁଲା ପଣ୍ଡା ଉଦ୍ଧାର ହେବା ପରେ ଯେତେବେଳେ ଗତକାଲି ସେ ଉଦ୍ଧାର ହୋଇଥିଲେ, ତାଙ୍କୁ ହାଇଟେକ୍ ମେଡିକାଲରୁ ଅଣାଯାଇଥିଲା କଟକ ଏସ୍ସିବିକୁ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତକାଲି ରାତିରେ ହିଁ ତାଙ୍କୁ ଟ୍ରମା ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ସକାଳୁ ତାଙ୍କୁ କଟକ ଜିଲ୍ଲାପାଳ ଭେଟିଛନ୍ତି ଏବଂ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତେଣୁ ବାବୁଲା ପଣ୍ଡାଙ୍କ ଚିକିତ୍ସା ଖର୍ଚ୍ଚ ସବୁ ଖର୍ଚ୍ଚ ସରକାର ବହନ କରିବେ ବୋଲି ଏକ ପ୍ରକାର ଜିଲ୍ଲାପାଳ କହିଛନ୍ତି। ତେବେ ଅନ୍ୟପଟେ କହିପାରିବା, ବାବୁଲା ପଣ୍ଡାଙ୍କ ନିଖୋଜ ଘଟଣାକୁ ନେଇ ରାଜନୀତି ଜୋର ଧରିଥିଲା। ବିଧାୟକ ପ୍ରଦୀପ ପୁରୋହିତ, ଯିଏକି ବିଜେପିରେ ଅଛନ୍ତି, ସେ ସିଧାସଳଖ ଅଭିଯୋଗ କରିଥିଲେ କି ବିଜେଡିର ନେତାମାନେ ହିଁ ତାଙ୍କୁ ଲୁଚାଇ ରଖିଛନ୍ତି। ତେଣୁ ଆମେ ମୋଟ ଉପରେ କହିପାରିବା, ବର୍ତ୍ତମାନ ବାବୁଲା ପଣ୍ଡା ଉଦ୍ଧାର ହୋଇଛନ୍ତି ସତ କଥା, ହେଲେ ତାଙ୍କର ସେ ଯେଉଁ ନିଖୋଜ ହୋଇଥିଲେ ସେ ନିଖୋଜ ଘଟଣା ଉପରୁ ପରଦା ଉଠି ପାରିନି। ତେବେ ବାବୁଲା ପଣ୍ଡା ଯେତେବେଳେ କାଲି ଏସ୍ସିବି ମେଡିକାଲ ଆସିଥିଲେ, ଆମେ ସିଧାସଳଖ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ କୌଣସି କଥା କହିବା ମୁଡ୍ରେ ସେ ନଥିଲେ। ଏକ ପ୍ରକାର ଆମେ କହିପାରିବା ମାନସିକ ସ୍ଥିତି ତାଙ୍କର ବର୍ତ୍ତମାନ ଠିକ୍ ରହୁନି ଏବଂ ଯାହା ଆମକୁ ଏସ୍ସିବି ମେଡିକାଲ ଡାକ୍ତରଙ୍କ ସୂଚନା ମିଳିଛି, ସେ ଅତ୍ୟଧିକ ନିଶାସକ୍ତ ଭଳି ଲାଗୁଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତେଣୁ ନିହାତି ରୂପେ ସୁଦେଷ୍ଣା, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ବାବୁଲା ପଣ୍ଡା ବର୍ତ୍ତମାନ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନିଶ୍ଚିତ ଭାବେ ପୋଲିସ ଯେଉଁ ତାଙ୍କୁ ଉଦ୍ଧାର କରିଛି, ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବା ନିହାତି ଦରକାର। ତେଣୁ ବାବୁଲା ପଣ୍ଡା ଯେଉଁ ଗତ 9 ଦିନ ଧରି ନିଖୋଜ ଥିଲେ, କେଉଁ ପରିସ୍ଥିତିରେ କିଏ ନିଖୋଜ କରିଥିଲା ଏବଂ ଏହି ନିଖୋଜ ପଛରେ କୌଣସି ଯୋଜନା ରଚାଯାଇଥିଲା କି ନାହିଁ, ଏ ସମସ୍ତ ବିଷୟ ଉପରେ ପର୍ଦ୍ଦା ଉଠିପାରିବ। ତେଣୁ ବାବୁଲା ପଣ୍ଡା ବର୍ତ୍ତମାନ କେତେ ଶୀଘ୍ର ସୁସ୍ଥ ହେବେ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କଟକ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ତାଙ୍କ ଚିକିତ୍ସାରେ ଅଛନ୍ତି। ତେଣୁ ଯେତେ ଶୀଘ୍ର ବାବୁଲା ପଣ୍ଡା ସୁସ୍ଥ ହେବେ, ତାପରେ ପୋଲିସ ତାଙ୍କୁ ପଚରାଉଚରା ପରେ ହିଁ ଜାଣିପାରିବ ତାଙ୍କ ନିଖୋଜ ଘଟଣା ପଛରେ ଆଉ କାହାର ହାତ ରହିଛି କି ନାହିଁ ଅବା ନିଖୋଜ ଘଟଣା ସ୍ୱାଭାବିକ କି ନାହିଁ, ଏ ସମସ୍ତ ବିଷୟ ଉପରେ ପର୍ଦ୍ଦା ଉଠିପାରିବ। ଅନ୍ୟପଟେ ଏ ପର୍ଯ୍ୟନ୍ତ ମଧ୍ୟ ଏସ୍ସିବିରେ ବାବୁଲା ପଣ୍ଡାଙ୍କ ପରିବାର ବର୍ଗ ପକ୍ଷରୁ କାହା ସହ ଯୋଗାଯୋଗ ହୋଇପାରି ନାହିଁ। ତେବେ ତାଙ୍କ ପରିବାର ବର୍ଗ ଏନେଇ ଦୁଃଖ ପ୍ରକାଶ କରିବା ସହିତ ଯେହେତୁ ବାବୁଲା ପଣ୍ଡାଙ୍କର ପତ୍ତା ମିଳିପାରିଛି, ତେଣୁ ସାମାନ୍ୟ ଖୁସି ହୋଇଛନ୍ତି। ତଥାପି କେଉଁ ପରିସ୍ଥିତିରେ କେଉଁ ହାଲତରେ ବାବୁଲା ପଣ୍ଡାଙ୍କୁ ହାଇଟେକ୍ରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହାଇଟେକ୍ରୁ ଏସ୍ସିବି ଅଣାଗଲା ଏବଂ ହାଇଟେକ୍ରେ ଯେତେବେଳେ ସେ ଭର୍ତ୍ତି ଥିଲେ ସେତେବେଳେ କାହା ପାଖରେ ଖବର କାହିଁକି ନଥିଲା ଏବଂ ବାବୁଲା ପଣ୍ଡା କେଉଁ ପରିସ୍ଥିତିରେ ନିଖୋଜ ହୋଇଥିଲେ, ପୁଣି ଗତ 9 ଦିନ ଧରି ଇଏ ପୁରା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବାବୁଲା ପଣ୍ଡାଙ୍କ ନିଖୋଜ ଘଟଣା ଯେହେତୁ ରାଜନୈତିକ ବର୍ତ୍ତମାନ ଯୁକ୍ତିତର୍କ ପାଲଟି ସାରିଲାଣି, ତେଣୁ ନିହାତି ରୂପେ କହିପାରିବା ବାବୁଲା ପଣ୍ଡାଙ୍କ ସୁସ୍ଥତା ପରେ ବହୁତ କିଛି ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ ବୋଲି ଆମେ କହିପାରିବା। ସୁଦେଷ୍ଣା।
ତେବେ ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ବାବୁଲା ପଣ୍ଡା ଏତେ ଦିନ ଧରି କୋଉଠି ଥିଲେ? ବର୍ତ୍ତମାନ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି? ସେ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର କହୁଛନ୍ତି ନା ଆଉ କିଛି ପ୍ରତିକ୍ରିୟା କିଛି ଦେଉଛନ୍ତି ପରିବାର ଲୋକେ?
ନିଶ୍ଚିତ ଦେଖନ୍ତୁ, ପରିବାର ବର୍ଗ ପକ୍ଷରୁ ତ କିଛି ପ୍ରତିକ୍ରିୟା ମିଳିନି। ଯାହା ଆମେ ଫୋନ୍ ଯୋଗେ ତାଙ୍କ ସହିତ କଥା ହେଇଥିଲୁ, ସେମାନେ କହୁଛନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ବୋଲି ଯଦିଓ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତେବେ ଏ ନେଇ ସେମାନେ ସିଧାସଳଖ କାହାକୁ ଦାୟୀ କରିପାରିବେ ନାହିଁ। ଅନ୍ୟପଟେ ଯେଉଁଭଳି ଭାବେ ବର୍ତ୍ତମାନ ବିଜେପି ଏବଂ ବିଜେଡି ଏହି ବାବୁଲା ପଣ୍ଡାର ଯେଉଁଭଳି ଭାବେ ନିଖୋଜ ଘଟଣାକୁ ନେଇ ମୁହାଁମୁହିଁ ହୋଇଥିଲେ, ତାପରେ ମଧ୍ୟ ଆମେ ଦେଖୁଛୁ ପୋଲିସ ମଧ୍ୟ ଗତକାଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ସୂଚନା ଦେବାକୁ ଚାହିଁନଥିଲେ। କଟକ ଡିସିପି, ସର୍ବପ୍ରଥମେ କଟକ ଡିସିପି ଗତକାଲି ବାବୁଲାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି, କଟକ ଏସ୍ସିବି ମେଡିକାଲ ଯେତେବେଳେ ସେ ଭର୍ତ୍ତି ହୋଇଥିଲେ, କଟକ କାଲି କଟକ ଡିସିପି ତାଙ୍କୁ ଭେଟିଥିଲେ। ଭେଟିବା ପରେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେଉଁଠାରୁ ମିଳିଲେ, ଏ କୌଣସି ବିଷୟରେ ତଥ୍ୟ ରଖିବାକୁ ସେ ମନା କରିଥିଲେ। ଅନ୍ୟପଟେ ଆଜି ସକାଳୁ କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ବର୍ତ୍ତମାନ ରାଜନୈତିକ ବିଷୟ ଏହା ପାଲଟି ଯାଇଛି, ରାଜନୈତିକ ଚର୍ଚ୍ଚାର ଏହା କେନ୍ଦ୍ରବିନ୍ଦୁ ପାଲଟିଛି, ତେଣୁ ପୋଲିସ ମଧ୍ୟ ଏହା ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେବାକୁ ମନା କରୁଛି। ତେବେ କେଉଁ ପରିସ୍ଥିତିରେ ବାବୁଲା ପଣ୍ଡାଙ୍କୁ ଉଦ୍ଧାର କରାଗଲା ଏବଂ ଏହା ପଛରେ କାହାର ହାତ ରହିଛି, ବାବୁଲା ପଣ୍ଡାଙ୍କର ଯେଉଁ ନିଖୋଜ ଘଟଣା ପଛରେ ବାସ୍ତବିକ କେହି ଷଡ଼ଯନ୍ତ୍ର ରଚିଛି କି ନାହିଁ, ସେ ସବୁ ବିଷୟ ବର୍ତ୍ତମାନ ପୋଲିସ ଏହି ଘଟଣା ଉପରେ ପର୍ଦ୍ଦା ଉଠାଇବା ଦରକାର। ତେବେ ବାବୁଲା ପଣ୍ଡାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସେ ତ ନିଶାସକ୍ତ ଜଣାପଡ଼ୁଥିଲେ, ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିଲା। ଡାକ୍ତର ମଧ୍ୟ, ଯେଉଁ ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି, ସେ ମଧ୍ୟ କହୁଛନ୍ତି ବାବୁଲା ପଣ୍ଡା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାକୁ ପାଖାପାଖି 2ରୁ 3 ଦିନ ସମୟ ଲାଗିବ। ଅନ୍ୟପଟେ ଯେହେତୁ ପ୍ରଚୁର ମଦ୍ୟପାନ କରିଥିବା ଭଳି ଜଣାପଡ଼ୁଛି, ତେଣୁ ତାଙ୍କର କିଡନୀ ଫେଲୁଅର ହେଉଛି ମଧ୍ୟ, ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁ ଡାକ୍ତରୀ ଦଳ ବାବୁଲା ପଣ୍ଡାଙ୍କ ଚିକିତ୍ସା କରୁଛନ୍ତି ତାଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ରହିଛି। ବାବୁଲା ପଣ୍ଡା ଯେତେ ଶୀଘ୍ର ସୁସ୍ଥ ହେବ, ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିବ, ବାବୁଲା ପଣ୍ଡା 9 ଦିନ ଧରି କେଉଁଠାରେ ଥିଲେ, ସେହି ସମୟରେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ଉପରେ ସେହି ସମୟରେ କୌଣସି ଆକ୍ରମଣ ହୋଇଥିଲା କି ନାହିଁ, କିମ୍ବା ତାଙ୍କୁ କେହି କୌଣସି ଲୋକ ଧମକ ଚମକ ଦେଇଥିଲା କି ନାହିଁ, କିମ୍ବା ଏହି ନିଖୋଜ ଘଟଣା ପଛରେ ତାଙ୍କୁ କେହି ବାଧ୍ୟବାଧକତା କରିଥିଲା କି ନାହିଁ, ଏସବୁ ଘଟଣା ଉପରେ ପର୍ଦ୍ଦା ଉଠିପାରିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବର୍ତ୍ତମାନ ବାବୁଲା ପଣ୍ଡା ଯେହେତୁ ସିରିୟସ୍ ଅଛନ୍ତି ଏବଂ ଆଇସିୟୁରେ ଅଛନ୍ତି, ତେଣୁ ତାଙ୍କୁ ସେ କିଭଳି ସୁସ୍ଥ ହୋଇପାରିବେ ସେଥିପାଇଁ ଡାକ୍ତରମାନେ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯେ ଅଧିକ ସୂଚନା ଦେଉଥିଲେ। ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ଏବଂ ଭୁବନେଶ୍ୱରରୁ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଠାବ କରିଛି। ଠାବ କଲା ପରେ ବର୍ତ୍ତମାନ ତାଙ୍କୁ ଏସ୍ସିବି ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି।